ଜୀବନରେ ଯଦି ଟଙ୍କା ନାହିଁ, ତାହେଲେ ଏ ଦୁନିଆରେ ବଞ୍ଚିବାକୁ ଅଧିକାର ନାହିଁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ, କେମିତି ଘର ବାରଣ୍ଡାରେ ପଡ଼ି ରହିଛି ମର ଶରୀର, ଆଉ ଶବ ପାଖରେ ବସି ପରିବାର ଲୋକେ ରଡ଼ି ଛାଡ଼ି କାନ୍ଦୁଛନ୍ତି। ସତରେ ଆଜ୍ଞା, ଏ ଦୁନିଆରେ ବଞ୍ଚିବାକୁ ହେଲେ ପାଖରେ ଟଙ୍କା ଥିବା ନିହାତି ଦରକାର। ନହେଲେ କେତେବେଳେ ଏ ଶୁଖିଲା ଜୀବନଟା ଚାଲିଯିବ କେହି ଜାଣିପାରିବେନି, ଯେମିତିକି ଆଜି ଏଇ ଘରେ ଦେଖିବାକୁ ମିଳିଛି। ପରିବାର ବହୁତ ଅଭାବରେ ଚଳୁଥିବାରୁ ରୋଗରେ ପୀଡ଼ିତ ଥିବା ପୁଅକୁ ଦେଖାଇବା ପାଇଁ ପାଖରେ ଟଙ୍କାଟେ ବି ନଥିଲା, ଯାହାକୁ ନେଇ ଗାଁ ପାଖ ଡାକ୍ତରଖାନାରେ ପୁଅକୁ ଦେଖାଇବାକୁ ଆଣିଥିଲେ। କିନ୍ତୁ ପରିବାର ଲୋକେ ଜାଣିନଥିଲେ ଯେ ସେମାନେ ଯେଉଁ ଡାକ୍ତରକୁ ଭଗବାନ ଭାବି ବିଶ୍ୱାସ କରି ନିଜ ପୁଅର ରୋଗ ଦେଖାଇବାକୁ ଆସିଥିଲେ, ଶେଷରେ ସେଇ ଡାକ୍ତର ହିଁ ନିଜ ପୁଅର ଜୀବନ ନେଇଯିବ ବୋଲି, ଯାହାକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଦେଖନ୍ତୁ ଏ ଟେବୁଲ ଉପରେ ଥିବା ଔଷଧ ଗୁଡ଼ିକୁ। ଏସବୁ ଅସଲି ଔଷଧ ନୁହଁ ଆଜ୍ଞା, ନକଲି ଔଷଧ, ଯାହାକି ଏ ନିରୀହ ପୁଅର ଜୀବନ ନେଇଗଲା। ପରିବାର ଲୋକେ ଯେଉଁ ଡାକ୍ତରକୁ ଭଗବାନ ଭାବି ନିଜ ପୁଅକୁ ଆଣିଥିଲେ, ଶେଷରେ ସେ ହିଁ ବାହାରିଲା ନକଲି। ଡାକ୍ତରୀ ପାଠ ନ ପଢ଼ି ମେଡିକାଲରେ ରହି ଡାକ୍ତର ଭାବେ ନିଜର ପରିଚୟ ବନାଇଥିଲା, ଆଉ ଏ ଭୁଲ ମେଡିସିନ ଦେଇ ଗୋଟେ ପୁଅକୁ ତା ପରିବାରଠାରୁ ସବୁଦିନ ପାଇଁ ଅଲଗା କରିଦେଲା, ଯାହାକୁ ନେଇ ମା କାନ୍ଦି କାନ୍ଦି ପାଗଳି ପରି ହେଇଯାଉଛି ଆଉ କହୁଛି, ସେ ଡାକ୍ତର ବାବୁ ନେଇଗଲା ମୋ ପୁଅର ଜୀବନ। କେମିତି ବା ସହିବ ଗୋଟେ ମା, ଯେଉଁ ମା ମରିବା ପରେ ନିଜ ପୁଅର କାନ୍ଧରେ ମୁଣ୍ଡ ରଖି ମଶାଣିକୁ ଯାଇଥାନ୍ତା, ଆଜି ସେଇ ମା ଆଗରେ ହିଁ ତା ପୁଅର କୋକେଇ ଉଠୁଛି। ଏସବୁ ଦେଖି ସହିପାରୁନି ମା, ଖାଲି ଚାରିଆଡ଼େ ବୁଲି ବୁଲି ନିଜ ପୁଅକୁ ଖୋଜୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲାଠୋର ଥାନା ଅଞ୍ଚଳରେ, ଯେଉଁଠାରେ କି ସେଇ ଗ୍ରାମର ଶ୍ରୀମଦ କଟା ନାମକ ଏକ ଯୁବକଙ୍କ ନକଲି ଔଷଧ ଖାଇବା ଦ୍ୱାରା ଶୋଚନୀୟ ମୃତ୍ୟୁ ଘଟିଛି। ତେବେ ସୂଚନା ମୁତାବକ ଶ୍ରୀମଦ ଗତ 3 ଦିନ ହେବ ତୁର୍କେଲା ଥାନା ବଡ଼ ଡକଲାରେ ତାଙ୍କ ଶ୍ୱଶୁର ଘରେ ଥିଲେ। ସେଠାରେ ତାଙ୍କ ଦେହ ଖରାପ ହେବା ପରେ ପାଖରେ ଅର୍ଥ ନଥିବାରୁ ମେଡିକାଲରୁ ମେଡିସିନ ଆଣି ଖାଉଥିଲେ, ଯାହାକୁ ନେଇ ନକଲି ଡାକ୍ତର ଟୁଟୁ ବିଶ୍ୱାଳ ପାଖକୁ ଯାଇ ନିଜର ଯାଞ୍ଚ କରି ଏହି ନକଲି ଡାକ୍ତର ଗୋଟେ ଇଞ୍ଜେକ୍ସନ ଆଉ ସାଲାଇନ୍ ଦେଇଥିଲେ। କିନ୍ତୁ ଦେହରେ ସେସବୁ ଔଷଧ ରିଆକ୍ସନ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଅତ୍ୟଧିକ ଗରିବ ଥିବାରୁ ନକଲି ଡାକ୍ତର ପ୍ରତି କୌଣସି ପଦକ୍ଷେପ ନେଇନଥିଲେ, ଯାହାଦ୍ୱାରା ଖବର ପାଇବା ପରେ ତୁର୍କେଲା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ନକଲି ଡାକ୍ତରକୁ ଧରି ତଦନ୍ତ ଜାରି ରଖିଛି। Bureau report, A1 Odia.